ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ, ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ବିଶେଷ 2 ଦିନ ହେଲା ମୁଁ ଗାଧୁଆ ପାଧୁଆ କରିନି। ଆଉ ସସ୍ମିତା ତାଙ୍କର ଯାହା ଟିକେ ମେଡ଼ିସିନ ଟିକେ ଖାଇକି ଯାହା ଟିକେ ତାଙ୍କ ଦେହ ଟିକେ ଭଲ ହେଇଛି। ମୁଁ ତ ଖାଇଥିଲି। ତ କାଲି ବିଶ୍ୱାସ କରି ମୁଁ ମେଡ଼ିସିନ ଖାଇଛି, ମୁଁ ବାନ୍ତି କରିକି ସବୁ କାଢ଼ି ମେଡ଼ିସିନ। ତ ସକାଳ ପୂରୁ ମାନେ ଏତେ ନର୍ଭସ୍ ଲାଗୁଛି, ଯାହାଫଳରେ କି ଖାଇବା ପାଇଁ ଇଚ୍ଛା ହେଉନି। ଆଉ 2 ଦିନ ହେଲା ଗାଧେଇନି। ସସ୍ମିତା କହୁଛନ୍ତି ମୁଁ କାଡ଼େ ଗନ୍ଧେଇଲିଣି, ଦୁର୍ଗନ୍ଧରେ ପୁରା ଫାଟି ପଡ଼ିଲି। ଥଣ୍ଡା ତ ପବନ, ତେଣୁ କରିକି କ'ଣ କରିବା ଆଉ କୁଆଡ଼େ ଯିମି? ତ ବାଧ୍ୟ ହେଇକି ଯାଉଛି। ଜ୍ୱର ହେଇଛି କିନ୍ତୁ ଗାଧେଇନି। ସେ ତାର କହିଲା, ଗାଧେଇନେ ଦେହ ଭଲ ହେଇଯିବ। ମୁଁ କହିଲି, ନା, ଗାଧେଇନେ ଦେହ ଆହୁରି ଖରାପ ହବ। ସେ ତାର କହୁଛି, ନା, ଗାଧେଇନେ ଭଲ ହେଇଯିବ। ଦେଖାଯାଉ, ଯଦି ମୁଁ ଆଜି ବର୍ତ୍ତମାନ ମୋର ଅବସ୍ଥା ଟିକେ ଡାଉନ୍ ଅଛି, ଯଦି ମୁଁ ଗାଧେଇ ସାରିଲା ପରେ ପୁଣି ଜ୍ୱର ହବ, ବୁଝିବ ଇଏ ଠିକ୍ ଅଛି। ତ ସେଥିପାଇଁ କ'ଣ କରେ, ଖାଇବା ପାଇଁ ଗୋଟେ ଏତେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଯେ ସେଥିପାଇଁ ବାଧ୍ୟ ହେଇ କ'ଣ କରେ ନା, କୌଣସି ଜିନିଷ ଚୁଚିଲାନି। ବାଧ୍ୟ ହେଇକି ଆମେ କ'ଣ କଲୁ?
ଆମ୍ବୁଲ ଭାତ ଖାଇ।
ଆଚାର ଧରି ଭାତ ଖାଇଛୁ। ଟଙ୍କାଟିଏ ଆଚାର ଆଣିକି ମାର୍କେଟରୁ ଆଚାର ଧରି ଭାତ ଖାଇନି। ଫିର ବି ଆଚାର ଛଡ଼ା ତାପରେ ଦ୍ୱିପହରେ ପୁଣି କ'ଣ ଖାଇବା? ବର୍ତ୍ତମାନ ଦ୍ୱିପହର ସମୟ ହେଲାଣି, ଦ୍ୱିପହରେ କ'ଣ ଖାଇବା ଭାବିଛନ୍ତି। ପୁଣି ଚିକେନ ଯାଇକି ଆଣିବାକୁ ପଡ଼ିଲା। ଚିକେନ ଦେଖିବା କ'ଣ ହେଉଛି। ଚିକେନ ତ ଚାଲିଛି ବନା। ଆଉ ବାଧ୍ୟ ହେଇ ଚିକେନ ଯାଇକି ଆଣିକି ରନ୍ଧାବଢ଼ା ଚାଲିଛି। ଅସୁବିଧା ରନ୍ଧାବଢ଼ା କରିସାରିଲେଣି, ମାନେ ପାଖାପାଖି ଶୋଇଲାଣି। ଆଉ ମୁଁ ଆଉ ଭିଡ଼ିଓ କରିନାହିଁ, ମୁଁ ତ ଶୋଇଦିନି, ଉଠିନି କିଣି। ଆଉ ଦେଖାଯାଉ ଆଗକୁ ପୁଣି କ'ଣ ହେଉଛି, ଚିକେନ ଭଲ ଲାଗୁଛି ନାହିଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାସ୍, କମେଣ୍ଟରେ ଲେଖିଦିଅନ୍ତୁ ଜୟ ହିନ୍ଦ ବୋଲି ଆଜି ଅଗଷ୍ଟ 15ରେ। ତ ଲେଟ୍ କରନି, କରିବାନି, ଚାଲନ୍ତୁ ମୁଁ ଟିକେ ଗାଧେଇ ପଡ଼େ। ଗାଧେଇ ସାରିଲା ପରେ ମୋ ଦେହଟା କେତେ ଜୋର ଭଲ ହେଉଛି, କେତେ ଜୋର ଖରାପ ହେଉଛି, ଆଗକୁ ଭିଡ଼ିଓରେ ଦେଖିବା। ଆଉ ଚିକେନ ଝୋଳ ଖାଇକି ବାସ୍ ମନଟା ଖୁସି କରିବା କେମିତି, ପାଟିଟା କେମିତି ସ୍ୱାଦ ନାହିଁ। ଓକେ, ତ ଗାଧା ପାଧା ତ ସରିଗଲା। ଆଉ ଗାଧେଇ ସାରିଲା ପରେ ଟିକେ କୁଲ କୁଲ ଲାଗୁଛି, କିନ୍ତୁ ଦେହରୁ ଟିକେ ଜ୍ୱର ବି କିଛି ତ ଯାଇନି, କାହିଁକିନା ଗାଧେଇ ସାରିଲା ପରେ ଜ୍ୱର ତ ଯିବନି। କିନ୍ତୁ ମୋତେ ଲାଗୁଛି ଜ୍ୱର ହବ। ସସ୍ମିତା ଟାଇମ୍ରେ ଜ୍ୱର ଦେହ ଗାଧେଇନେ ଟିକେ ବେମାର କମିଯିବ। ମୁଁ କହିଲି, ହଉ ଠିକ୍ ଅଛି, କେର ଛାଡ଼ୁଛି ନା। ଯଦି ନ ଛାଡ଼ିଲା ତ ଇଏ ସବୁ କଥା ବୁଝିବ, ସବୁ ଖର୍ଚ୍ଚ ବି ବୁଝିବ। କାହିଁକିନା ତାକୁ ଯେତେବେଳେ ଜ୍ୱର ହେଇଥିଲା, ବିଶ୍ୱାସ କରିବେନି, ସିକ୍ରେଟ୍ କଥା, ସେ ଯେତେବେଳେ ଜ୍ୱର ହେଇଥିଲା ମୋତେ ବି ଜ୍ୱର ହେଇଥିଲା। ତେଣୁ ଘଷି ଦେବା ପାଇଁ କେହି କାହା ପାଖକୁ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ଯେହେତୁ ପୁରୁଷ ଛୁଆ, ସେ ଲେଡ଼ିଜ୍ ଛୁଆ, ଯେଉଁଟା ମୋର ଅଧିକ, ସେଥିପାଇଁ ମୁଁ ବାଧ୍ୟ ହେଇକି ରାତିରେ ବସିକି ଚୁବି ଘଷିଦେଲି ଟିକେ, ଗୁଡ଼ା ହାତରେ ଘଷିଦେଲି। ଘଷିଲେ ମାନିଲେ ହସୁଛି, ତାର ଟିକେ ଦେହ ଭଲ ହେଇଛି, ତେଣୁକରି ତାର ପାଳି ଏଥର ଟିକେ ଭଲ ହେଇଛି। ତାଠୁ ସବୁ ମାନେ ମୁଁ ଟିକେ ଡାଉନ୍ ଅଛି, ସେଥିପାଇଁ ସେ ଘଷିବ ନା ନାଇଁ, ଏଟା ପୁରା ହକ୍ ବନଉଛି, ସେ ଘଷିବ। ମୁଁ ଯେହେତୁ ଘଷି ଦେଇଛି, ସେ ଘଷିବ, କାହାରି କତିରେ କହିବେନି। ଓକେ, ହଉ ଚାଲ, ଆଉ କିଛି କହୁଛି।
ରସୁଣ ସୋରିଷ ତେଲ ଫୁଟେଇ ଅଧ ତାଟି ଢାଳିଦେବେ ମୁଣ୍ଡରେ, ବାସ୍, ପୁରା ବଡିଟା ପୁରା ତ ହେଇଯିବ ଆଉ।
କିଏ ମୁଁ କଣ ତେଲ ଲୋକ ହେବି ନା କ'ଣ? ତ ଓକେ, ତ ଚାଲନ୍ତୁ, ଲେଟ୍ କରିବାନି। ଚିକେନ ଝୋଳ ତାର ଥଣ୍ଡା ହେଇଯିବ, ଗରମ ଗରମ ହେଇକି ରନ୍ଧାବଢ଼ା ସରିଗଲାଣି। ଆଉ ମୋ ପାଇଁ ଟିକେ କଷା କଡ଼ା ହେଇଛି, ମୁଁ କଷା ଖାଇମି, ତାପରେ ପୁଣି ଭାତ ଖାଇମି। ଦି ରଙ୍ଗ ଖାଇତେ ପଡ଼ିବ। ଯାହା ପାଟିକୁ କୋଉ ଭଳିଆ ସ୍ୱାଦ ନାହିଁ, ଜ୍ୱର ହେଲା ମାତ୍ରେ ଜାଣିଥିବ ତ କୋଉ ଭଳିଆ ଲାଗିବ। ଆଉ ଓକେ, ତ ଚାଲନ୍ତୁ ଭାତ ଦୁଇଟା ଆଣିବା। ଆଉ ମୁଁ ମାନେ 2 ଦିନ ହେଲା ଗାଧେଇଥିଲି, ନହେଲେ ଗନ୍ଧଉଥିଲା, ସବୁ ଲୁଗାପଟା କାଢ଼ି ଦେଇଛି। ଆଉ ବିଛଣା ଫାଙ୍କା ହେଇଯାଇଛି, ବିଛଣା ପୁରା ଫାଙ୍କା, ଲୁଗାପଟା ସବୁ ଧୋଇ ଦେଇଛି। ଆଉ କହିଲା ସେ ତୁ ଗନ୍ଧଉଛୁ, ମତେ କହିଲା ଗନ୍ଧଉଛି ଗାଡ଼େ। ମୁଁ ସେଇଥିପାଇଁ ଲୁଗାପଟା ସବୁ ଧୁଆ ହେଇଛି।
ଜ୍ୱର ହେଲେ ବିଛଣା ଗୋଟେ ଗ୍ୟାସ୍ କରେ।
ଆଉ ମେଡିସିନ ଖାଇକି ସବୁ ଗ୍ୟାସ୍ ହୁଏ, ସେଥିପାଇଁ ଧୁଆ ଧୁଇ ହେଇଯାଇଛି।
ତିନି ଜଣଙ୍କୁ ଜ୍ୱର ହେଲେ ଏକା ସାଙ୍ଗରେ ବିଛଣାରେ ଗୋଟା ଗୋଟା ଦିନ ବିଛଣାରେ ଶୋଇକି ରହିଲେ ଆଉ ବିଛଣା ଗ୍ୟାସ୍ କରିବ।
ବାସ୍, ସେଥିପାଇଁ ଟିକେ ଅସୁବିଧା ହେଇଗଲା ତାର। ଛାଡ଼, ଯାହା ହେଇଛି ହେଇଛି, ବେମାର କେମିତି ଜଲ୍ଦି ଜଲ୍ଦି ଛାଡ଼ି ଚେଷ୍ଟା କରୁଛେ। ଆଉ ଲେଟ୍ କରିବା, ଚାଲନ୍ତୁ ଖାଇବା। ଏବେ ଖାଇବା। ଚିକେନଟା ବେଶୀ ଥଣ୍ଡା ହେଇଗଲେ ପୁଣି ଭଲ ଲାଗିବ, ତାକୁ ବି ପୁଣି ଗରମ ଗରମ ଖାଇଲେ ପାଟିକି ସ୍ୱାଦ ଲାଗିବ। ହେଲା, ତ ବର୍ତ୍ତମାନ ଆସିଗଲା ଚିକେନ, ତ କଷା ଆସିଗଲା। ତ ବର୍ତ୍ତମାନ ଦେଖନ୍ତୁ, କଷା ପୁରା ରେଡି ହେଇଯାଇଛି। ଆଉ କଷା ଖାଇମି ତ ମୁଁ ଏକଲା ତ ଖାଇମି, ମୋ ସାଙ୍ଗର ଅଛି ଆଉ ଆମ ପୁଷି, ଯାହାର ଖୁସି, ତା ନାଁ ହଉଛି ଖୁସି, ପୁଷି ନା କ'ଣ। ଆଉ ସିଏ ତାର ଖାଇବ ବୋଲି ତା ବାସିଲାଣି, ସେ କେତେ ବେଳୁ ସେ ଛାଟି ପିଟି ହେଲାଣି, ମୋ ଚାରିଗଡ଼ ବୁଲାଣି ଯେ ଚିକେନ ଖାଇବ ବୋଲି। ଖାଇବୁ ଇସ୍ ଖାଲି ଏ ଏ ଏ ଏ ଏ ଏ ଏ ଏ ଝାମ୍ପିବ। ତତେ ତ ଜ୍ୱର ହେଇଛି ନା କ'ଣ? ନା ନା, ଥାଉ, ମୁଁ ଭାତ ଆଣେ, ମୁଁ ଖାଇମି ବେ। ତୁ ଯା, ତୁ ଯା, ଆରପଟର ଖାଇବୁ ଯା। ସେ ଖାଇବେ ବୋଲି ମାନେ ବିଲେଇ, ସତ କଥା କହୁଛି, ବିଲେଇ ତ ବାସନା ବାସେ ତାହେଲେ ସେ ଖାଇବା ପାଇଁ କେରେ ହଉଛନ୍ତି, ବିଲେଇ କେରେ ହଉଛନ୍ତି।
ସିଏ କହୁଛି ମୋର ଶାଳୀଟା ବସି।
ସିଏ ମରିଗଲା ଲୋ, ମରିଗଲା। ଜଲ୍ଦି ଆଣ ଭାତ ଲୋ, ନହେଲେ ମାରିଦବ ସେ। ତ ପ୍ରକୃତରେ ଯାହା ବି ହଉ, ଆମେ ଯାହା ବି ଖାଇଲେ ତାକୁ ଦଉ, ଯେକୌଣସି ଜିନିଷ ହଉ, ଯେତେ ଦାମିକା ହଉ, ଭଲ କମ ଦାମିକା ହଉ ଜିନିଷ, ଯେକୌଣସି ଜିନିଷ ସେ ଖାଇବ। ତ ଗାଇସ୍, ତ ଚିକେନ ଖାଇବା ପୂର୍ବରୁ ଆମେ ହସି ହସି ବେହୁସ ହେଇଗଲୁ। କାହିଁକି ଜାଣିଛ ନା ଯେ ସିଏ ତାର ଯେତେ ଥର କହୁଛି ମୋ ପୁଅକୁ ତୁ ପାଟି ବନ୍ଦ କର, ମୁଁ ଟିକେ କିଛି କୁହେ ତ ସିଏ ବନ୍ଦ କରେ ପୁରା। ତାରକ ମେହତା ଉଲ୍ଟା ଚଷମା ଜାଣିଛ ନା, ସିଏ କହୁଥିବ ଏଇ ପାଟି କର, ତୁ ପାଟି କର, କିନ୍ତୁ କଥା ସମସ୍ତେ ଚାଲିଥିବ ପୁରା ଡିଟୋ ସିରିଏଲ ବାଗରେ। ଆମର ଏଠି ଖାଇବା ବି ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି।
ଆଉ ଦେଖାଯାଉ। ଆଉ ତ ଚାଲ, ସେ ପାଟି କରୁଥାଉ, ଟିକେ ଧ୍ୟାନ ଦେବେନି। କିନ୍ତୁ ବର୍ତ୍ତମାନ ଖାଇବା ସବୁ ଆସିଗଲାଣି, ରେଡ଼ି ହେଲାଣି। ସମସ୍ତେ ଖାଲି ଅପେକ୍ଷା କରୁଛନ୍ତି କେମିତି ଭିଡ଼ିଓ ଏଣ୍ଡ ହବ, ଗାଁ ଗାଁ କରି ଖାଇବୁ। ଓକେ, ତ ଚାଲନ୍ତୁ ଦେଖିବା କିଏ ଆମର ଜ୍ୱର ନୂଆର ପାଟି କେଭଳିଆ ନାଗୁଛି। ଆଉ ଟିକେ ଝୋଳ ଗୋଳେଇ ଦେବା। ଗୋଳେଇ ନା, ଗୋଳ ଗୋଳ ଗୋଳ।
ଅଳ୍ପ ଅଳ୍ପ ଥାଉ।
ଆଉ ମୁଁ ଟିକେ ଗୋଳେଇ ଦିଏ। ପୁରା ସ୍ୱାଦିଷ୍ଟ ସ୍ୱାଦିଷ୍ଟ ମତେ ନାଗୁଛି। ପୁରା ରେଡ୍ ରେଡ୍ ଦେଖାଉଛି ନା, ବଢିଆ ଲାଗେ ନା ଆଜ୍ଞା। ତ ରେଡ୍ ରେଡ୍ ନା ଗୋଳେଇ ଦେଲେ। ଇସ୍, ଗୋଟେ କଣ ଆମ୍ବ ଆଇଛି ନା କଣ?
କଣ ଦେବେ?
ନା, ମସ୍ତ ନାଗୁଛି, ପାଟିକି ତ ପୁରା ସ୍ୱାଦ ନାଗୁଛି। ଭଲ ହେଇଛି। କିନ୍ତୁ ଗୋଟେ ପ୍ରୋବ୍ଲେମ କଣ ନା, ଭାତ ମାନେ ରୁଚୁନି, ଜ୍ୱର ମାନେ ରୁଚୁନି, ଖାଇପାରିବିନି, ଅଧିକ ଜିନିଷ ଖାଇପାରିବିନି। ଯେତିକି ଥର ମୁଁ ମାଂସ ଖାଇବା ଥିବ, ଅଧିକ ଖାଇପାରିବିନି। କିନ୍ତୁ ଯାହା ବି ହଉ, ବେଟର ଲାଗୁଛି, ଖାଇ ହବ। ଏତିକି ଭାତ ମୁଁ ଖାଇଦେମି ଭାବୁଛି, କିନ୍ତୁ ଖାଇପାରିବିନି ଜାଣିନି, ଭାବୁଛି। ଦେଖାଯାଉ, ଖାଇଦେବେ। ଖାଲି ଚିକେନ ହେଇଛି, ଆଉ କିଛି ହେଇନି। ପ୍ରୋବ୍ଲେମ ହେଲା କଣ, ମତେ ଜ୍ୱର ହେଲା, ମୁଁ ସକାଳ ପୂର୍ବରୁ ଟୋଟାଲ ଉଠେଇ ନଥିଲି। ଆମ କାଳି କହିକି ପୁଣି ଦୋକାନ ପଠେଇନି, ଅନଲାଇନ୍ କଲି, ପୁଣି ନେଇକି ଆଣେ ଚିକେନ। ଆଉ ଯଦି କାକୁଡ଼ି ସାଲାଡ଼ ଫାଲାଡ଼ ଟିକେ ହେଇଥାନ୍ତା, ତାହେଲେ ଫୁଲ୍ ମଜା ଆସିଥାନ୍ତା।
କାକୁଡ଼ି ଜ୍ୱର ପାଟିରେ କାଲି ଯୋଉ ସବୁ
ସବୁ ଖାଇଦେଲା। ହଁ, ଜ୍ୱର ପାଟିରେ ନା କାକୁଡ଼ି ସବୁ ଲେମ୍ବୁ ପକେଇ ରେଣ୍ଡମ କାଲିଠୁ ଖାଉଛି, ମାନେ ଆଚାର କାକୁଡ଼ି ରେଣ୍ଡମ ଖିଆ ଚାଲିଛି।
ଦିନେ କାକୁଡ଼ି ଖାଇସାରିଲା କାଲି ଗୋଟେ ଦିନ।
ଗୋଟେ ଦିନ ଖାଇଦେବ। ଚାଲ ତ ଆଉ ତ କିଛି ଆଇଣି କାମ ନାହିଁ, ଆଉ ଭିଡ଼ିଓ ସୁଟ୍ କରିବ, ଦେହ ହାତ ଟିକେ ଖାଇ ଦେଇକି ଟିକେ ରେଷ୍ଟ ନେବା, ଶୋଇପଡ଼ିବା। ଓକେ, ତ ଆଶା କରୁଛି ଆଜି ଯଦି ଭିଡ଼ିଓଟି ଭଲ ଲାଗିଥିବ। ବେଶୀ ବଡ଼ କରୁନି, କାହିଁକିନା ଏତେ ବଡ଼ ଯେତେ ଲମ୍ବା କଲାବେଳକୁ ବି ମୋତେ ଆପଣ ମୋର କିଛି ଫାଇଦା ବି ହେଉନି, ଆପଣଙ୍କର କିଛି ଫାଇଦା ହେଉନି, କାହିଁକିନା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି ଭିଡ଼ିଓ। ଓକେ, ତ ସେଥିପାଇଁ ବହୁତ ଛୋଟ ଭିଡ଼ିଓଟି କରୁଛି। ତ ଆଶା କରୁଛି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ ଜୟ ହିନ୍ଦ ବୋଲି ଲେଖିଦେବେ କମେଣ୍ଟରେ, ଯେହେତୁ ଆଜି ଅଗଷ୍ଟ 15 ରହୁଛି। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।